ସେ ବୋଲେ ଅହଙ୍କାର ପଣିଆ ଟିକେ ମନ ଭିତରେ ଆସିଗଲି। ସେତେବେଳେ ଉଦ୍ଧବକୁ କହିଲେ ଭଗବାନ କୃଷ୍ଣ, ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଉଦ୍ଧବ କହିଲେ, ଆପଣ ତ ପଳେଇବେ ସଂସାର, ମୁଁ କେମିତି ପାଇବି ଆଜ୍ଞା? ନା, ନାଇଁ ନାଇଁ, ସେ କଥା ନାହିଁ। ମୁଁ ପଣିଆ ତୋର ଯେଉଁ ମୁଁକାର ପଣିଆ ମନ ଭିତରେ ଅଛି, ଭଗବାନ ସବୁ ସମ୍ଭାଳନ୍ତି, ତାକୁ ଗାଳି କଲେ ମଧ୍ୟ ସମ୍ଭାଳିବେ, କିନ୍ତୁ ମୁଁକାର ପଣିଆ ସେ କେବେ ସମ୍ଭାଳନ୍ତି ନାହିଁ। ଏଣୁ ତାକୁ ଯଦି ଦେହ ଭିତରୁ ବର୍ଜନ କରିଦେବୁ ବୋଲେ ମୋର କର୍ମ ଆଉ ତୁ ଯାଇକିରି ବଦ୍ରିକାକୁ ଯା, ସେଇଠାରେ ଭଗବାନଙ୍କୁ ସେବା କରେ, ତୋର ଅନ୍ତର ଭିତରେ ଭଗବତ ପ୍ରେମ ଉଦ୍ରେକ ହେବ। ଇଏ କହିଲେ ଉଦ୍ଧବ, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣ? ଭଗବାନ ହସିଦେଲେ, କହିଲେ ଯାହା ହଉ, ଏବେ ବର୍ତ୍ତମାନ ତୁ ମୋତେ ଭିତରେ ଯାହା ଚିନ୍ତା କରୁଥିଲୁ, ପଦରେ ସେଟା ପରିପ୍ରକାଶ କର, ଭଲ ଅଛି। ଆଉ ତତ୍ତ୍ୱଜ୍ଞାନ ଆପଣଙ୍କର ଯେଉଁ ଅଛି, ଆପଣ ଯେଉଁ ଆମେ ପଢ଼ୁଛେ, ଭାଗବତ ପଢ଼ୁଛେ, ସେ ଲେଖା ହେଲା ଯେ ପ୍ରଥମ, ଦ୍ୱିତୀୟ ଆଗମରେ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା, ଚତୁର୍ଥରେ ଧ୍ରୁବ ତପ ଆଚରଣ ଅଜପା ମନ୍ତ୍ରକୁ ଦେବ ହେଲା, ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା, ଷଷ୍ଠ ସ୍କନ୍ଧରେ ପାପୀ ଅରବିଳ ନାରାୟଣ ନାମ ମୁଖେ କହିଲା, ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ ହିରଣ୍ୟକୁ ବିଦାରଣ ହୋଇଲା, ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଗଜ କୁମ୍ଭୀର ଯୁଦ୍ଧ ଲାଗିଲା, ନବମ ସ୍କନ୍ଧରେ ବୈଶାଖ ଚରିତ୍ର, ଦଶମେ କହ୍ନେଇ ଜନ୍ମ ହେଲା, ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା ବାଲ୍ୟଲୀଳା ଭାବ ଏଠୁ ସରିଲା, ଏକାଦଶ ସ୍କନ୍ଧେ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା, ଦ୍ୱାଦଶ ସ୍କନ୍ଧରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା। ଆପଣଙ୍କ ଭାଗବତର ଏତିକି ହେଉଛି ସାରାଂଶ। ଏ ଭିତରେ ଯଦି ଆମେ ପ୍ରବେଶ କରିକି ଆମେ ଭାଗବତ ପଢ଼େ, ଭାଗବତ ପ୍ରାୟ 1200 ପୃଷ୍ଠା ମୁଁ ଦେଖିଲି, ଏଇଟା ବଡ଼ ବହି, ଦେଖି ହେଉନି, କିନ୍ତୁ ତାକୁ ଯଦି କ୍ଲୁପ୍ତରେ ଆମେ ଚିନ୍ତା କରିବା, ଏ 12ଟା ଜାଣିପାରିବା। ଯେଉଁଟା ଆପଣଙ୍କ ମନ ଭିତରେ ପ୍ରବେଶ କରେ, ମୁଁ ପ୍ରହ୍ଲାଦ ଜନ୍ମ ଜାଣିଲି କହିଲେ, ସେ ସ୍କନ୍ଦ ଭଗବାନ କେମିତି ଜନ୍ମ ହୋଇଥିଲେ, ଦଶମ ସ୍କନ୍ଦ କହିଲେ। ଧ୍ରୁବ ପ୍ରହ୍ଲାଦ ବିଷୟରେ ଟିକେ କହିଲେ, ସମୁଦ୍ର ମଧ୍ୟ ଚିନ୍ତା କରିବେ, ସେ ଟିକେ ପଢ଼ିବେ। ଯେଉଁଟା ଆପଣଙ୍କର ମନ ଭିତରକୁ ଆସିଲା, ଭଗବତ ଚିନ୍ତା କରିକି ତାକୁ ପାଠ କରିକି ସେ ଜ୍ଞାନ ଆପଣ ପାଇବେ। ଆଜି ଏ ପୀଠରେ, ତାରାତାରିଣୀ ପୀଠରେ ଆମେ ଆସିକି ଏକତ୍ରିତ ହେଲେ, ଏଇଟା କମ୍ ଗୌରବର କଥା ନୁହେଁ। ଆଉ ତାର ବ୍ୟାକଗ୍ରାଉଣ୍ଡରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଏ ବଶିଷ୍ଠ ଯେଉଁ ଅଛନ୍ତି, ସେଇଟା କମ୍ ମାନେ ତାଙ୍କ ମନ ଭିତରେ ସେତିକି ଜିନିଷ ଭଗବତ ପ୍ରେମ ଉଦ୍ରେକ ହେଇଥିବାରୁ ଆଜି ଏ ଜାଗାକୁ ଆସିକି ଆମର ବନକୁସୁମର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ସହିତ କଥୋପକଥନ କରି ଏ ଆରେଞ୍ଜମେଣ୍ଟ କରି ସମସ୍ତଙ୍କୁ ଆପଣ ଯେଉଁ ଡାକିଛନ୍ତି, ସମସ୍ତଙ୍କ ଭିତରୁ କିଛି କିଛି ଅଂଶ ଶୁଣିଲେ, ଏଇଟା କମ୍ ଗୌରବର କଥା ନୁହେଁ। ଆଉ ଭଗବତ ଚିନ୍ତା କରିବା ଯଦି ଆମେ ସବୁବେଳେ ଗୋଟିଏ ଜିନିଷ ମୁଁ ସବୁବେଳେ କହେ ଯେ ଯାହା ସବୁ ଆମେ ଚିନ୍ତା କରୁଛେ, ଏ ଦେହ ପାଇଁ ଚିନ୍ତା କରୁଛେ, ଦେହ ଆତ୍ମା ସାଙ୍ଗରେ ଯିବ, ଦେହ ଏଇଠି ରହିବ, ଆତ୍ମା ତାର ସେ ପଳେଇବ। ଆଉ ଯେତିକ ବନ୍ଧୁବାନ୍ଧବ ସାଙ୍ଗରେ ଆମେ ସ୍ନେହ କରୁଛେ, ସେମାନେ ଆମ ସାଙ୍ଗରେ ଯିବେ, କିନ୍ତୁ ହସ ଖୁସି କଥା କହି ରାମ ନାମ ସତ୍ୟ କହିଲେ ଆମେ ଚାଲିବୁ। ଆଉ ଏ ଜନ୍ମରେ ଯେତିକି ଆପଣ ଯାହା କିଛି ଅର୍ଜନ କରିଛନ୍ତି, ସତ୍କର୍ମରେ ଅର୍ଜନ କଲେ ମଧ୍ୟ ଯାହା ଅର୍ଜନ କରିଛନ୍ତି, ଧରିନିଅନ୍ତୁ ଆପଣ ତିନି ତାଲା ବିଲ୍ଡିଂ କଲେ, 10 କୋଟି ଟଙ୍କା ରଖିଲେ ବ୍ୟାଙ୍କରେ, ଜମି ବାର ସବୁ ଭର୍ତ୍ତି କଲେ, ସେଗୁଡ଼ା ଆମ ସାଙ୍ଗରେ ଯିବ। ସିଏ ଗୋଟେ ଯିବ। ଗୋଟିଏ ଜିନିଷ କ'ଣ ଯିବ ଯେ ଏ ଜନ୍ମରେ ଭଗବତ ପ୍ରେମ, ସତ୍ସଙ୍ଗ, ନାମ ସଂକୀର୍ତ୍ତନ, ପିତୃମାତୃ ଭକ୍ତି, ଜୀବ ପ୍ରତି ଦୟା, ଆଧ୍ୟାତ୍ମିକ ଚିନ୍ତା, ଏସବୁ ଜିନିଷ ଯଦି ଆପଣ ମନ ଭିତରେ ଡେଭଲପ୍ କରିଛନ୍ତି, ଆତ୍ମା ସେଟାକୁ ଅଟୋମେଟିକାଲି ସେଇ ଯିବ। ଆର ଜନ୍ମରେ ସେଇଟା ଆପଣ ଯେଉଁଠି ଜନ୍ମ ହେବେ, ଏଇଟା ପ୍ରାରବ୍ଧ ଆପଣଙ୍କର। ଏ ପ୍ରାରବ୍ଧ ଯଦି ଆପଣ ଆଉ ଥରେ ଭୋଗ କଲେ ବୋଲେ ସୁନ୍ଦର ଭାବରେ ମନ, ବଚନ, ଚୈତନ୍ୟ ସବୁ ସୁନ୍ଦର ଭାବରେ ଆପଣଙ୍କର ଚାଲିବ। ସେ ଉପରେ ମୋର ଗୋଟେ କବିତା ଭଗବାନଙ୍କ ଉପରେ, ଯେହେତୁ ଏ ପୀଠରେ ଏଇଟା କରାହେଇଛି, ମୋର ନିଜ ଲେଖା ତାରିଣୀ ମାଙ୍କ ଉପରେ।
ତାରିଣୀ ମାତା ସ୍ମରଣୀ, ଯିଏ ତାରିଣୀ ସେ ଦୁର୍ଗା, ସବୁ ତ ଆମେ ଜାଣିଲେ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରା, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା, ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଡ଼ାନୀ ଚଣ୍ଡିକାମ୍ବିକା, ଆଦ୍ୟା ଦାକ୍ଷାୟଣୀ ଶୈବ ଗିରିଜା ମେନକତ୍ପଦା। ଏମାନେ ତତ୍ପଦା ଦୁର୍ଗା, ସେମାନେ ଅପର୍ଣ୍ଣା ପଦା ବିଷୟ ରଖିକି ମୋର କବିତା। କ ଠାରୁ ଠ ଯାଏଁ ସର୍ବାନୁପ୍ରାସ। ପ୍ରତିଟି ପଦର ପ୍ରଥମ ଅକ୍ଷରଟା କ ଠୁ ଠ ପର୍ଯ୍ୟନ୍ତ ଥିବ। କରେ ସୁର, କରେ ସୁର, କରେ ଏମିତି ଅଛି। କ'ଣ କରେ ହେଲା? କରୁଣା କର ଜନନୀ କର ଯୋଡ଼ି କଞ୍ଜ ପଦେ ଦଇନି ମା ତୋହରା ତାରଣୀ କର ବାରେ ଦୟା ତ୍ରିନୟନୀ ମା ତୋହରା ତାରଣୀ। ଖଣ୍ଡାଖ